ମହାବାତ୍ୟା ଫନିରେ ଉପକୂଳ ଓଡ଼ିଶା ମହାବିପଦରେ ପଡ଼ିଥିବା ବେଳେ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ 10ଟି ଟିମ୍ରେ ବିଭକ୍ତ ହୋଇ ବାଲେଶ୍ୱର ଜିଲ୍ଲାରୁ 300ରୁ ଅଧିକ ସ୍ୱେଚ୍ଛାସେବୀ ପୁରୀ ଜିଲ୍ଲା ବ୍ରହ୍ମଗିରିରେ 10ଟି ପଞ୍ଚାୟତରେ ପହଞ୍ଚି ସକାଳ ଜଳଖିଆ ସହିତ ଦୁଇ ଓଳି ରନ୍ଧାଖାଦ୍ୟ ଦେଉଛନ୍ତି। 10ଗୋଟି ପଞ୍ଚାୟତରେ ରନ୍ଧାଖାଦ୍ୟ ବଣ୍ଟନ ପାଇଁ ପ୍ରସ୍ତୁତି ସରିଥିବା ବେଳେ ପ୍ରଥମ ଦିନରେ 7ଟି କ୍ୟାମ୍ପରେ ହିଁ ରନ୍ଧାଖାଦ୍ୟ ଦେବା ସମ୍ଭବ ହୋଇଥିଲା। କେତେକ ସମସ୍ୟା ଯୋଗୁଁ ଆଉ 3ଟି ପଞ୍ଚାୟତରେ ଆସନ୍ତାକାଲିଠାରୁ ରନ୍ଧାଖାଦ୍ୟ ଦିଆଯିବାକୁ ସିଦ୍ଧାନ୍ତ ନିଆଯାଇଛି। ଗୋଟିଏ ସ୍ଥାନରେ ରନ୍ଧାଖାଦ୍ୟ ଦିଆଯାଉଥିବା ବେଳେ ସେହି ଅଞ୍ଚଳର ଲୋକଙ୍କୁ ସିଧାସଳଖ ଖାଦ୍ୟ ଦିଆଯାଉଛି ଓ ଦୂରରେ ରହିଥିବା ଗାଁର ଲୋକମାନଙ୍କୁ ମଧ୍ୟ ଗାଡ଼ିରେ ନିଆଯାଇ ରନ୍ଧାଖାଦ୍ୟ ଦିଆଯାଉଛି। ମିଳିଥିବା ସୂଚନା ଅନୁସାରେ, ମହାବାତ୍ୟା ଫନିରେ ପୀଡ଼ିତ ଲୋକମାନଙ୍କୁ ସହାୟତା କରିବା ପାଇଁ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ 10 ଗୋଟି ଟିମ୍ ଶୁକ୍ରବାର ସକାଳେ ପୁରୀ ଅଭିମୁଖେ ଯାତ୍ରା କରିଥିଲା। ଏହି 10 ଗୋଟି ଟିମ୍ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର 10 ଗୋଟି ପଞ୍ଚାୟତ ବଡ଼ବେନାକୁଡ଼ି, ଧରଣୀକୁଡ଼ା, କାହାଳପଡ଼ା, କୁସୁବେଣ୍ଟି, ତଳମାଳ, ମାନପଡ଼ା, କଣ୍ଡଗୋଡ଼ା, ଡିମିରିସେନ, ବ୍ରାହ୍ମଣିଆ ଓ ରାଇବିଧାରରେ ପହଞ୍ଚି ପ୍ରତ୍ୟେକ ଦିନ ରନ୍ଧାଖାଦ୍ୟ ପ୍ରଦାନ କରିବ। ସକାଳେ ଚୁଡ଼ା, ଗୁଡ଼ ଓ ବିସ୍କୁଟ ଭଳି ଜଳଖିଆ ସହିତ ଅପରାହ୍ନରେ ଓ ରାତିରେ ଭାତ, ଡାଲମା ଓ ଆଚାର ଦିଆଯାଉଛି। ଏଥିପାଇଁ ଜିଲ୍ଲାର ବଡ଼ ବଡ଼ ଶିଳ୍ପାନୁଷ୍ଠାନ ମଧ୍ୟ ବ୍ୟକ୍ତିଗତ ଭାବେ ସହଯୋଗ କରିଛନ୍ତି।